ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୦ମ ଅଧ୍ୟାୟସ୍ଥ ୧୨ରୁ ୧୭ ପଦାବଳୀ ପର୍ଯ୍ୟନ୍ତ।
କୃଷ୍ଣର ତେଜେ ରାଜା ଗଣେ ସେବନ୍ତୀ ଯୁଧିଷ୍ଠି ଚରଣେ। ସମୁଦ୍ର ଅନ୍ତ ଯାଏ ମହି, ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବଚନେ ମେଘମାଳ, ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ମହି, ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲା ନିଶ୍ଚଳେ।
ଏ ପଦାବଳୀ ଭିତରେ ଯେଉଁ ସାର କଥାମାନ ଆସନ୍ତି, ସେଥିରେ ସୁତମୁନି ଶୌନକ ପ୍ରମୁଖ ମୁନିମାନଙ୍କୁ ଯୁଧିଷ୍ଠିରଙ୍କର ସୁଶାସନ ସମ୍ପର୍କରେ ଏକ ସ୍ପଷ୍ଟ ଧାରଣା, ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିଛନ୍ତି। ଏ ଚିତ୍ର କେବଳ ମୁନିମାନଙ୍କ ପାଇଁ ସୀମିତ ହୋଇ ରହିନାହିଁ, ଏ ଚିତ୍ର ଆମମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଏହାକୁ ଗ୍ରହଣ କରିବା ଉଚିତ। କ'ଣ କ'ଣ ରହିଲେ ତାକୁ ସୁଶାସନ କୁହାଯିବ, ଏହି ସୂଚନା ପ୍ରଦାନ କରିଛନ୍ତି ଶ୍ରୀମଦ୍ ଭାଗବତ। କିଭଳି ପ୍ରଦାନ କରିଛନ୍ତି ଆସନ୍ତୁ ଜାଣିବା। କୃଷ୍ଣର ତେଜେ ରାଜା ଗଣେ ସେବନ୍ତୀ ଯୁଧିଷ୍ଠି ଚରଣେ। ଯେତେବେଳେ ଯୁଧିଷ୍ଠିର ମହାରାଜ ରାଜା ହେଇଗଲେ, କୃଷ୍ଣ ତାଙ୍କୁ ରାଜା କରାଇଲେ, ତାଙ୍କର ଯେଉଁ କରଦ ରାଜାମାନେ ଥିଲେ ସେ ଭଗବାନ କୃଷ୍ଣଙ୍କର ତେଜ ତ ଦେଖିଛନ୍ତି, ସେ ତେଜରେ ବଶୀଭୂତ ହେଇ ଯୁଧିଷ୍ଠିର ମହାରାଜଙ୍କର ଅଧୀନତା ସ୍ୱୀକାର କରିନେଲେ। ଏକଥା ଭାଗବତ କହୁଛନ୍ତି। ସମୁଦ୍ରବନ୍ତ ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ଯୁଧିଷ୍ଠିର ମହାରାଜଙ୍କର ଯେଉଁ ରାଜ୍ୟ ତାହା ସମୁଦ୍ର ପର୍ଯ୍ୟନ୍ତ ପୃଥିବୀରେ ବ୍ୟାପ୍ତ ହେଇକରି ଥିଲା ଏବଂ ସମସ୍ତେ ଯିଏ ଯେଉଁଠି ରାଜତ୍ୱ କରୁଥିଲେ ମଧ୍ୟ ସମ୍ରାଟ ଯୁଧିଷ୍ଠିରଙ୍କର ଆଜ୍ଞାକୁ ସେମାନେ ଅବଜ୍ଞା କରୁନଥିଲେ। କାରଣ ନା ଯେଉଁଠି ଭଗବାନ ମୂଳପିଣ୍ଡରେ ରହିଛନ୍ତି ଯେଉଁ ଶାସନର, ସେଠି ସମସ୍ତେ ନତମସ୍ତକ ହେବା ସ୍ୱାଭାବିକ। ଆଉ କ'ଣ ଥିଲା ନା ପ୍ରଜା ବାଞ୍ଛନ୍ତେ ମେଘମାଳ, ଭୂମିରେ ବରସନ୍ତି ଜଳ। ରାଜା ଇଚ୍ଛା କରିବା ଦୂରେ ଥାଉ, ପ୍ରଜାମାନେ ଯଦି ଇଚ୍ଛା କରନ୍ତି ହେ ମେଘ ଆମକୁ ଜଳ ଦରକାର, ଏତିକି ମାତ୍ରକେ ସେ ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ ଏଇ ମେଘମାନେ ଏକତ୍ରିତ ହେଇ ପ୍ରଜାଙ୍କର ଇଚ୍ଛା ଅନୁସାରେ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟରେ ଜଳବର୍ଷଣ କରନ୍ତି। କାମଧେନୁର ପ୍ରାୟ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଦେବଗାଭୀ କାମଧେନୁ, କାମଧେନୁ ନିକଟରେ ଯାହା କିଛି ପ୍ରାର୍ଥନା କେହି କରେ ସେ ପ୍ରାର୍ଥୀର ପ୍ରାର୍ଥନାକୁ କାମଧେନୁ ମା ପରିପୂରଣ କରିଦିଅନ୍ତି। ଏଠାରେ ପୃଥିବୀ ସହିତ କାମଧେନୁଙ୍କୁ ତୁଳନା କରିଛନ୍ତି ଭାଗବତକାର। କାମଧେନୁ ଯେମିତି ପ୍ରାର୍ଥୀଜନର ଅର୍ଥିଜନର ଆଶାକୁ ପରିପୂରଣ କରନ୍ତି, ଆଜି ପୃଥିବୀ ରାଣୀ ଠିକ୍ ସେଇଭଳି ଭାବରେ ପ୍ରଜାମାନେ ଯେଉଁ ଶସ୍ୟ ଚାହାନ୍ତି, ଯେତେ ପରିମାଣରେ ଚାହାନ୍ତି ତାକୁ ପରିପୂରଣ କରିଛନ୍ତି। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ଭାରତୀୟ ସଂସ୍କୃତି, ଗୋ ସଂସ୍କୃତି, କୃଷି ସଂସ୍କୃତି। ତ ଏଇଠି କହୁଛନ୍ତି ଭାଗବତକାର ଯେ ଗୋପାଳ ଗୋଷ୍ଠ ମଧ୍ୟେ ଥାଇ, ସେ ରାଜ୍ୟରେ ଗୋପାଳମାନଙ୍କର ଗୋଷ୍ଠ ବିଭିନ୍ନ ସ୍ଥାନରେ ରହିଥିଲା ଆଉ ପର୍ଯ୍ୟାପ୍ତ ଭାବରେ ଗାଈମାନେ କ୍ଷୀର ପ୍ରଦାନ କରୁଥିଲେ। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲା ନିଶ୍ଚଳେ। ନଦୀମାନେ ପୂର୍ଣ୍ଣଗର୍ଭା, କେବେ ଶୁଷ୍କତାକୁ ପ୍ରାପ୍ତ ହୋଇନାହାନ୍ତି ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟରେ। ଆଉ ସମୁଦ୍ର ମଧ୍ୟ କେବେ ହେଲେ କୂଳକୁ ଲଙ୍ଘନ କରି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ କେବଳ ଧର୍ମର କଥା କୁହନ୍ତି ନାହିଁ, କେବଳ ଭଗବାନଙ୍କର କଥା କୁହନ୍ତି ନାହିଁ, ସେ କହନ୍ତି ଚେତନାର କଥା, ସେ କହନ୍ତି ସମାଜର କଥା, ସେ କହନ୍ତି ପରିବେଶର କଥା। ଗୋଟିଏ ସୁଶାସନ ଭିତରେ କ'ଣ କ'ଣ ସବୁ ରହିବା ଉଚିତ, ତାହା ଏଠାରେ କିଛି ସୂଚନା ଦିଆଯାଇଛି, ଯେଉଁ ସୂଚନାକୁ ଆଜି ପ୍ରଦାନ କରୁଛନ୍ତି ଶ୍ରୀଳ ସୂତଜୀ ଶୌନକ ପ୍ରମୁଖ ମୁନିମାନଙ୍କୁ। ପ୍ରକାରାନ୍ତରେ ଏହି ସୂଚନା ଆମମାନଙ୍କୁ ମଧ୍ୟ ଦିଆଯାଇଛି। ତେବେ ଆସନ୍ତୁ, ଭାଗବତ ବାଣୀକୁ ଆମେ ପ୍ରାଧାନ୍ୟ ଦେବା, ତାକୁ ଅଧ୍ୟୟନ କରିବା, ନିଜର ବ୍ୟବହାରରେ ଲଗେଇବା, ଆଉ ସୁଶାସନ ଭିତରେ ଆନନ୍ଦରେ ସୁଖରେ ବଞ୍ଚିବା ପାଇଁ ଆଜିଠାରୁ ଶିକ୍ଷା କରିବା। ଜୟ ଜଗନ୍ନାଥ।